କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କାଲିମେଳା ବ୍ଲକ ଭେଜାଙ୍ଗିୱାଡ଼ା ଅଞ୍ଚଳରୁ ଜଙ୍ଗଲ ଭିତରୁ ଗଞ୍ଜେଇ ଜବତ କରି କାଲିମେଳା ପୋଲିସ ଜବତ କରିଛି। କାଲିମେଳା ବ୍ଲକ ଭେଜାଙ୍ଗିୱାଡ଼ା ଅଞ୍ଚଳରୁ ଜଙ୍ଗଲ ଭିତରେ ଗଞ୍ଜେଇ ଗଚ୍ଛିତ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପ୍ରାୟ 54ଟି ଅଖା ବସ୍ତାରେ 12 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ ଥିବା ନେଇ ସୂଚନା ରହିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ କାରବାରରେ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନଥିବା ବେଳେ କାଲିମେଳା ପୋଲିସ ଥାନାରେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଯେଉଁ ସବୁ ଗଞ୍ଜେଇ ଜବତ କରାଯାଇଛି, ବସ୍ତା ବସ୍ତା ଗଞ୍ଜେଇ ଥୁଆ ହୋଇଛି, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ। ପ୍ରଶାନ୍ତ ବିହାରୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ପ୍ରଶାନ୍ତ, ଏଠି ଏତେ ପରିମାଣର ଗଞ୍ଜେଇ ବସ୍ତା ବସ୍ତା ଅଖା ବସ୍ତାରେ ପୁରା ଫୁଲ ହୋଇଛି, କିଏ ଏଠି ଗଚ୍ଛିତ କରି ରଖିଛି? କାରଣ ପୋଲିସ ତ ଧରିବାରେ ସକ୍ଷମ ହୋଇନାହିଁ। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି, ସୂଚନା କ'ଣ ରହୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଘଟଣାଟା ହଉଛି ଗତକାଲି ସନ୍ଧ୍ୟାବେଳର। କାଲିମେଳା ପୋଲିସ ବିଶେଷ ସୂତ୍ରରୁ ଖବର ପାଇକି କାଲିମେଳା ଥାନା ଅଧୀନସ୍ଥ ବେଜେଙ୍ଗଡା ବେହେରାଗୁଡା ମଝି ଜଙ୍ଗଲରେ ଗଚ୍ଛିତ ଥିବା ପ୍ରାୟ 1250 କେଜି ଗଞ୍ଜେଇକୁ ଜବତ କରିଛି। ଯୋଉ ଗଞ୍ଜେଇ କି 54 ଗୋଟି ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି ହେଇ ରଖା ହେଇଥିଲା। ପୂର୍ବରୁ ସୂଚନା ପାଇକି ଗଞ୍ଜେଇ ବେପାରୀମାନେ ଜାଗାରୁ ଚମ୍ପଟ ମାରିଛନ୍ତି। ଏ ନେଇ କାଲିମେଳା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଆଉ ଏ ଗଞ୍ଜେଇ ଚୋରା କାରବାରରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ସେ ନେଇ କାଲିମେଳା ପୋଲିସ ତନାଘନା କରୁଛି। ପ୍ରିୟଙ୍କା।
ଓକେ, ତନାଘନା ତ ଚଳାଇଛି ନିହାତି ଭାବେ। ଏତେ ପରିମାଣର ଗଞ୍ଜେଇ ଯେତେବେଳେ କି ଜବତ କରାଯାଉଛି, ଆଖପାଖ ଅଞ୍ଚଳରେ ମଧ୍ୟ ଛାନଭିନ କରାଯାଉଛି କି ଯେ ଆଉ କେଉଁଠି ମଧ୍ୟ ଗଞ୍ଜେଇ ଗଚ୍ଛିତ ହୋଇଥାଏ ରଖାଯାଇଥାଇପାରେ?
ହଁ, ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳରେ ସବୁଠି ଛାନଭିନ କରାହଉଛି। ଇଏ ତ ରହିଲା କାଲିମେଳା ପଞ୍ଚାୟତ, ବେଜଙ୍ଗଡା ପଞ୍ଚାୟତ ଅଧୀନ ବେହେରାଗୁଡା ନିକଟ ଜଙ୍ଗଲର। ଏପଟେ ରହିଛି ଦେଖିଲା ବେଳକୁ କାଲିମେଳା ବ୍ଲକ ଅଧୀନ ତେଲରାୟ ପଞ୍ଚାୟତର ଯୋଉ ଘାଟି ଅଞ୍ଚଳ ଅଛି, ଯୋଉଠିକି ଗଞ୍ଜେଇର ଚାଷ ହଉଛି, ସେସବୁ ଜାଗାକୁ ମଧ୍ୟ ବର୍ତ୍ତମାନ ସନ୍ଦେହ ରଖାହେଇଛି। ଆଉ ଏ ନେଇ ବର୍ତ୍ତମାନ କାଲିମେଳା ପୋଲିସ ପୁରା ଟିକିନିକି ଭାବରେ ତଦନ୍ତ କରୁଛି। ଏଇ ଗଞ୍ଜେଇ ଚୋରା କାରବାରରେ କାହାର ସମ୍ପୃକ୍ତି ଥିଲା ଆଉ କିଏ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖିଥିଲା, ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରିୟଙ୍କା।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ବିହାରୀ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।